ଓସିଏ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି। ଆମର ସମସ୍ତର ଚେଷ୍ଟା ଅଛି ଟି20 ମ୍ୟାଚ୍ ଯେଉଁ 9 ତାରିଖରେ ହେବାକୁ ଯାଉଛି, ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ। ସେଇଟା ଆମର ସମସ୍ତର ଚେଷ୍ଟା ଅଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାଯାଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି। ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେ ଯେଉଁ ଟାଇମ୍ ଦିଆଯାଇଛି ତାରୁ ସେମାନେ 3ରୁ 4 ଘଣ୍ଟା ସେମାନେ ଆଗରୁ ଆସିବେ, ଯେମିତି ଲୋକମାନେ ଫ୍ରିସ୍କିଂ ହେଇକି ଭଲରେ ତାଙ୍କର ସିଟ୍ରେ ପହଞ୍ଚି ପାରିବେ और ମ୍ୟାଚ୍କୁ ଉପଭୋଗ କରିପାରିବେ। କମିଶନରେଟ୍ ପୋଲିସ ତରଫରୁ ସବୁ ଆଡଭାଇଜରୀ ଇସ୍ୟୁ କରାଯାଉଛି। ଯେଉଁମାନେ ଷ୍ଟାଡିୟମ ଭିତରେ ପଶିବେ, ସେମାନେ କେଉଁ କେଉଁ ଗେଟ୍ରୁ ସେମାନେ ପଶି ପାରିବେ, ପାର୍କିଂର ବ୍ୟବସ୍ଥା କ'ଣ ଅଛି, କ'ଣ ଜିନିଷ ସେମାନେ ଭିତରେ ନେଇପାରିବେ କିମ୍ବା ନେଇପାରିବେ ନାହିଁ, ସେସବୁର ଡିଟେଲ ଆଡଭାଇଜରୀ ଖବରକାଗଜରେ ବି ଦିଆଯିବ ଆପଣମାନେ ଜରିଆରେ।